ରାସ୍ତା ପାଲଟିଛି ମରଣଯନ୍ତା, ସାଧାରଣ ଲୋକ ପାଉଛନ୍ତି ଯମଦଣ୍ଡ। ରାୟଗଡ଼ା ଜିଲ୍ଲା ବିଷମକଟକ ଠାରୁ ଝିଗିଡ଼ି ନିରିଗୁଣ୍ଡି ଦେଇ ଡୁକୁମୁକୁ ସଂଯୋଗ କରୁଥିବା ଏକମାତ୍ର ମୁଖ୍ୟ ରାସ୍ତା ଏବେ ଚିନ୍ତା ପକାଇଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକମାନେ ନିଜର ଦୈନିକ କାର୍ଯ୍ୟ, ବ୍ୟବସାୟ ପାଇଁ ଯାତାୟାତ କରୁଥିଲା ବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ବେଳେ ଅନେକ ସମସ୍ୟା ହେଉଛି। ସଦର ବ୍ଲକ କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟକୁ ପ୍ରତିଦିନ ଅନେକ ଲୋକମାନେ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ହେଲେ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଏ ରାସ୍ତା ଉପରେ ଝିଗିଡ଼ି, ରାସକୋଲା, ଡୁକୁମୁ, ସାହାଡ଼ା ଏମିତି ପ୍ରାୟ ଚାରୋଟି ପଞ୍ଚାୟତ ଜନସାଧାରଣ ନିର୍ଭର କରନ୍ତି। ମାତ୍ର ଦୀର୍ଘ ଦିନ ହେବ ରାସ୍ତାରୁ ପିଚୁ ଗୁଡ଼ିକ ଉଠିଯାଇ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଫଳରେ ବର୍ଷା ପାଣି ଗାତମାନଙ୍କରେ ପୂର୍ଣ୍ଣ ହୋଇଥିବାରୁ ଗାଡ଼ି ଏବଂ ଆମ୍ବୁଲାନ୍ସ ଚାଳକମାନେ ଜାଣି ନପାରି ଦୁର୍ଘଟଣାର ଶିକାର ହେଉଛନ୍ତି। ଏନେଇ ଡୁକୁମୁ ପଞ୍ଚାୟତର ୱାର୍ଡ ସଭ୍ୟ ରାୟଗଡ଼ା ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରି ତୁରନ୍ତ ରାସ୍ତାର ମରାମତି କରିବାକୁ ନିବେଦନ କରିଛନ୍ତି। ଗତ 5 ବର୍ଷ ହେଲାଣି ଏହି ରାସ୍ତା ଦେଇ ପ୍ରଶାସନ, ପୂର୍ବତନ ମନ୍ତ୍ରୀ, ବିଧାୟକ ଯାଉଛନ୍ତି, ହେଲେ ରାସ୍ତା ମରାମତି ହେଉନାହିଁ। ପୂର୍ବରୁ ଝିଗିଡ଼ି ସରପଞ୍ଚ ଅଜିତ ସାରକା ଏବଂ ଡୁକୁମୁ ସରପଞ୍ଚ କିରଣ ସାରକା ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇନାହାନ୍ତି। ତେବେ ଆଗାମୀ ଦିନରେ ରାସ୍ତା ଜାମ୍ କରିବାକୁ ବାଧ୍ୟ ହେବୁ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ବିଭାଗୀୟ ଅଧିକାରୀ ଏବଂ ରାୟଗଡ଼ା ଜିଲ୍ଲାପାଳ ଏଥିପ୍ରତି ଗୁରୁତ୍ୱ ଦେଇ ତୁରନ୍ତ ରାସ୍ତା ମରାମତି କରିବାକୁ ନିବେଦନ କରିଛନ୍ତି।
ମୋ ଗାଁ ହେଉଛି ଡୁକୁମ ପଞ୍ଚାୟତ। ମୁଁ ଡୁକୁମ ପଞ୍ଚାୟତର ଗୋଟେ ୱାର୍ଡ଼ ମେମ୍ବର ଅଛି, 7 ନମ୍ବର ୱାର୍ଡ଼ର, ବିଷମକଟକ ବ୍ଲକ। ମୁଁ ଆଜି ଗ୍ରିଭେନ୍ସ ଥିଲା, ଗ୍ରିଭେନ୍ସ ପାଇଁ ବୋଲି ମ୍ୟାଡ଼ାମକୁ ମିଶିଥିଲି। ୟା ପୂର୍ବରୁ ତ ସରପଞ୍ଚ ବି ଆସିଥିଲେ, ଝିଗିଡ଼ି ସରପଞ୍ଚ ଆସିଥିଲେ ଏବଂ ଡୁକୁମ ସରପଞ୍ଚ ବି ଆସିଥିଲେ। ତିନି ଚାରି ଥର ଗ୍ରିଭେନ୍ସ ହେଇଥିଲା, କିନ୍ତୁ କିଛି ତା'ର ମରାମତି ଆଜି ପର୍ଯ୍ୟନ୍ତ ହେଇପାରିନି। ନାହିଁ ନଥିବା ହଇରାଣରେ ବହୁତ ପ୍ରସୂତି ମହିଳାମାନେ ଆଉ ଛୋଟ ପିଲାମାନେ ବହୁବାର ସେଇଟା ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଅଛନ୍ତି ସେ ରାସ୍ତାରେ। ସେଥିପାଇଁ ଆଜି ଆଉ ଗୋଟେ ଥର ପୁଣି ଥରେ ଗ୍ରିଭେନ୍ସ ଦେବା ପାଇଁ ଆସିଥିଲି। କିନ୍ତୁ ଏଇଟା ବି ପ୍ରକୃତରେ କାର୍ଯ୍ୟରେ ଲାଗୁଛି ନା ପାଣିରେ ଗାର ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା।